ରାଜ୍ୟ ସରକାର ଆଜିଠାରୁ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ଓ ପାଠପଢ଼ା ନିଷ୍ପତ୍ତି ନେଇଥିବାରୁ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ଏହାକୁ ସ୍ୱାଗତ କରିଛି। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କରୋନା ମହାମାରୀ ଶୂନ୍ୟ ସଂକ୍ରମଣର ଗ୍ୟାରେଣ୍ଟି ଦେବାକୁ ରାଜ୍ୟ ସରକାରଙ୍କ ପାଖରେ ସଂଘ ଦାବି କରିଛି। ସରକାର ଯେମିତି ବାତ୍ୟା ଓ ବନ୍ୟା ସମୟରେ ବିଭିନ୍ନ ବିଭାଗକୁ ଲଗାଇ ଜିରୋ କାଜୁଆଲିଟି ପଦକ୍ଷେପ ସଫଳତାର ସହ ନେଇ ପ୍ରଶଂସା ପାଇଛନ୍ତି, ଠିକ୍ ସେହିପରି ସ୍କୁଲ ଖୋଲିବା କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଓ ଅଭିଭାବକମାନଙ୍କ ସୁରକ୍ଷା କ୍ଷେତ୍ରରେ ଅନୁରୂପ ପଦକ୍ଷେପ ନେବା ପାଇଁ ଦାବି ଜଣାଇଛି ବରଗଡ଼ ଜିଲ୍ଲା ଓଡ଼ିଶା ଅଭିଭାବକ ମହାସଂଘ। ସ୍ୱାସ୍ଥ୍ୟ ବିଭାଗର ତତ୍ତ୍ୱାବଧାନରେ ସ୍କୁଲରେ ପିଲାମାନଙ୍କ ସୁସ୍ଥତା ଓ ପରିମଳ ପାଇଁ ଆବଶ୍ୟକତା ଅନୁଯାୟୀ ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ଓ ସହରାଞ୍ଚଳରେ ନଗର ଉନ୍ନୟନ, ଜନସ୍ୱାସ୍ଥ୍ୟ ବିଭାଗ ସହ ପୋଲିସ ବିଭାଗକୁ ମଧ୍ୟ ଏଥିରେ ସାମିଲ କରି ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ପାଠପଢ଼ାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଭିଭାବକମାନେ ସ୍କୁଲ ଛାଡ଼ିବାକୁ ତାଙ୍କର ସହମତି ଜଣାଇଛନ୍ତି। ତେଣୁ ସମସ୍ତ ଦାୟିତ୍ୱ ସରକାର ନେବା ସହ ମାସ୍କ ଓ ସାନିଟାଇଜର ଆବଶ୍ୟକ ଅନୁଯାୟୀ ଯୋଗାଇ ଦେବା ସହ ତାହାର ତଦାରଖ କରିବାକୁ ମହାସଂଘ ଦାବି ଜଣାଇଛି। Bureau report, live Odisha news.